କଂଗ୍ରେସର ନିର୍ବାଚନ ପାଇଁ 2024ର ଲୋକସଭା ବିଧାନସଭା ପାଇଁ ରାହୁଲଜୀ ଏବଂ ଖଡ଼ଗେଜୀ ଦିଲ୍ଲୀକୁ ଡାକିଥିଲେ ଗତ 21 ତାରିଖରେ ଏବଂ ସେଇଠି ଗୋଟିଏ ନୀତି ନିର୍ଦ୍ଧାରଣ କରାଯାଇଛି ଏବଂ କେଉଁଭଳି ଭାବରେ ଭାରତବର୍ଷରେ ଏବଂ ଓଡ଼ିଶାରେ ଲୋକସଭା ବିଧାନସଭାର ନିର୍ବାଚନ ଆମେ ଲଢ଼ିବୁ। ହାରାହାରି 30ଟା ସିନିୟର ଲିଡରମାନେ ଆମେ ଯାଇଥିଲୁ ଏବଂ ସେ ବାବଦରେ ନିଜର ସମୟ ମତାମତ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ଭଲ କରିବ ଏବଂ ଆମେ ମାନେ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ସିନିୟର ଲିଡରମାନଙ୍କୁ ଯାହା AICC ଦାୟିତ୍ୱ ଦେବ, ଆମେ ସବେ ସେ ହିସାବରୁ କାର୍ଯ୍ୟ ତୁଲେଇବୁ। ଏବଂ ଆଗାମୀ ଦିନରେ ନ୍ୟାୟ ଯାତ୍ରାରେ ରାହୁଲଜୀ ତାଙ୍କର ପଦଯାତ୍ରା ଓଡ଼ିଶାକୁ ବି ଛୁଇଁବ ଏବଂ ତା ପ୍ରଭାବ ବହୁତ ଜୋର ପଡ଼ିବ ଓଡ଼ିଶାରେ ଏବଂ କଂଗ୍ରେସର କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। କଂଗ୍ରେସର ବି ଲୋକସଭା ଏବଂ ବିଧାନସଭା ପାଇଁ PCC ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ତାଙ୍କର ଲିଷ୍ଟ ତିଆରି କରିସାରିଛନ୍ତି ଅଲମୋଷ୍ଟ ଏବଂ ଆଗେ PEC committee ବସିବ, ସେଥିରେ ନିର୍ଦ୍ଧାରିତ ହେଇଯିବ କେଉଁ କେଉଁମାନଙ୍କୁ ଟିକେଟ୍ ଦିଆଯିବ। ନିଶ୍ଚିତ ଭାବରେ ସେ କଥା ବି ଆମେ ସେଠି ଉଠେଇଥିଲୁ। ଆପଣ ଯାହା କହୁଛନ୍ତି ଏଟା ମୂଳ କଥା, କାହିଁକି ଗତ ଥର ଟିକେଟ୍ ଦେବାକୁ ଲେଟ୍ ହେଇଥିଲା, ବହୁତ ଗୁଡ଼ିଏ ଅସୁବିଧା ହେଇଥିଲା। ଏଇଥରେ ସେ କଥା ବି ଆମେ ଉଠେଇଥିଲୁ କି ଟିକେଟ୍ ଯେଉଁଟା ବିଧାନସଭା ଲୋକସଭା ଆଗାମୀ ଦିଆଯାଉ ଏବଂ ଆଗେ ଏକା ଦିଆଯିବ। ମୋତେ ଯାହା ଦାୟିତ୍ୱ ଦେବ AICC ବା ପ୍ରଦେଶ କଂଗ୍ରେସ କମିଟିର ସଭାପତି, ନିଶ୍ଚିତ ଭାବରେ ସେ ଦାୟିତ୍ୱକୁ ମୁଁ ତୁଲେଇବି ଏବଂ କେମିତି କଂଗ୍ରେସ ଓଡ଼ିଶାରେ ସରକାର କରିବ 9ରୁ 90, ଆମେ ସେଥିପାଇଁ ସମସ୍ତେ ଏକଜୁଟ ହେଇକରି ଆମେ ନିର୍ବାଚନ ଲଢ଼ିବୁ।